ଆଜ୍ଞା, ମିଠା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମିଠାକୁ ନେଇ ଭିନ୍ନ ଭିନ୍ନ ଦାମ ମଧ୍ୟ ରହିଛି। କିନ୍ତୁ ଆପଣ କେବେ ଏମିତି ମିଠା ଖାଇଛନ୍ତି କି, ଯାହାର ଗୋଟିଏ କେଜିକୁ ₹16,000 ଥିବ? ମୁଁ ଜାଣିଛି ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ, ଭାବୁଥିବେ ଏମିତି ମିଠାରେ କ'ଣ ଅଛି ଯେ କେଜିକୁ ₹16,000। ତେବେ ମୁଁ ଆପଣଙ୍କୁ କହି ରଖେ ଯେ ଦିଲ୍ଲୀରେ ଏକ ମିଠା ଦୋକାନ ଅଛି, ଯେଉଁ ଦୋକାନରେ ଥିବା ଏକ ସ୍ପେଶାଲ ମିଠାର ଦାମର କେଜିକୁ ₹16,000। ଦେଖିବାକୁ ଏହା ସାଧାରଣ ମିଠା ପରି ଲାଗିବ, କିନ୍ତୁ ଏହାର ନାଁ ଗୋଲ୍ଡ ପ୍ଲେଟେଡ୍ ସୁଇଟ୍ ବା ଗୋଲ୍ଡ ପ୍ଲେଟେଡ୍ ମିଠା ବୋଲି କୁହାଯାଏ, କାରଣ ମିଠା ଦେହରେ 24 କ୍ୟାରେଟ୍ର ସୁନା ଫଏଲ୍କୁ ପ୍ଲେଟେଡ୍ କରାଯାଇ ଲଗାଯାଇଥାଏ। ଏହି ମିଠାରେ ଇମ୍ପୋର୍ଟେଡ୍ କାଜୁ, ପିସ୍ତା, ବାଦାମ, କେଶର, ଚିଲଗୋଜା ମଧ୍ୟ ଆଡ଼୍ କରାଯାଇଥାଏ। ଏହି ମିଠା ଆପଣ କେବଳ ଦିଲ୍ଲୀ ମୌଜପୁରର ସଗୁନ ସୁଇଟ୍ସରେ ପାଇପାରିବେ। ତେବେ ଏହି ମିଠାକୁ ପ୍ରସ୍ତୁତ କରିବା ପଛରେ ଏକ ରୋମାଞ୍ଚକର କାହାଣୀ ରହିଛି। ସଗୁନ ସୁଇଟ୍ସର ମାଲିକ ମୁକେଶ ବଂଶଲ ଓ ନୀତିଶ ବଂଶଲଙ୍କ କହିବା କଥା ଅନୁସାରେ, ଥରେ ଜଣେ ଗ୍ରାହକ ଏମିତି ମିଠାର ଡିମାଣ୍ଡ କରିଥିଲେ। ତେଣୁ ସେ ଏମିତି ମିଠା ବନେଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ପ୍ରଥମେ ପ୍ରଥମେ ଏହି ମିଠାକୁ ତିଆରି କରିବାକୁ ତାଙ୍କୁ ଗୋଟିଏ ମାସ ସମୟ ଲାଗିଥିଲା। ପରେ ପରେ ତାଙ୍କ ମୁଣ୍ଡରେ ଚିନ୍ତା ଥିଲା ଯେ ଏତେ ପଇସା ଖର୍ଚ୍ଚ କରି ତିଆରି କରାଯାଇଥିବା ମିଠାକୁ ଲୋକେ ପସନ୍ଦ କରିବେ ତ? ପସନ୍ଦ କଲେ ମଧ୍ୟ କିଣିବେ ତ? ମିଠା ତିଆରି ହେବା ପରେ ସେ ଦେଖି ଖୁସି ହୋଇଯାଇଥିଲେ ଯେ ଏହି ମିଠାକୁ ଲୋକେ ବେଶ ପସନ୍ଦ କଲେ ଓ ଏହାର ଡିମାଣ୍ଡ ମଧ୍ୟ ମାର୍କେଟରେ ଖୁବ୍ ଦେଖାଯାଇଥିଲା। ଏହି ମିଠାରେ ଗୋଟିଏ କେଜିରେ ପାଖାପାଖି 20 ପିସ୍ ମିଠା ଆସିଥାଏ, ମାନେ କହିବାକୁ ଗଲେ ଗୋଟିଏ ପିସ୍ ମିଠାର ମୂଲ୍ୟ ₹800। ତେବେ ଏମିତି କାମ ଦେଖେଇବା ପରେ ସଗୁନ ସୁଇଟ୍ସର ମାଲିକ କହିଛନ୍ତି ଯେ ବର୍ତ୍ତମାନ ସେ ଆଉ ଏକ ପ୍ରକାରର ସ୍ପେଶିଆଲ ମିଠା ତିଆରି କରିବାରେ ଲାଗି ପଡ଼ିଛନ୍ତି, ଯାହାର ମୂଲ୍ୟ ଏହି ମିଠାରୁ ଅଧିକ ରହିପାରେ। ତେବେ ଏହି ମିଠା ବିଷୟରେ ଆପଣଙ୍କର ରାୟ ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।